ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ରାଜ୍ୟରେ ଶିଶୁ ଶ୍ରମିକ ନିରାକରଣ ସମ୍ପର୍କିତ ଏକ ମାସବ୍ୟାପୀ ସଚେତନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଜୁନ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ବଲାଙ୍ଗିର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆୟୋଜିତ ଶିଶୁ ଶ୍ରମିକ ନିରାକରଣ ସଚେତନା ରଥକୁ ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଆରକ୍ଷୀ ଅଧୀକ୍ଷକ ଖିଲାରୀ ରିଷିକେଶ ଦ୍ୟାନଦେଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶିଶୁ ଶ୍ରମିକ ନିରାକରଣ, ଶିଶୁ ଶ୍ରମିକ ଆଇନରେ ଥିବା ପ୍ରାବଧାନ, କଟକଣା ଇତ୍ୟାଦି ସମ୍ପର୍କରେ ସଚେତନା ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏତଦ୍ବ୍ୟତୀତ ଶିଶୁ ଶ୍ରମିକ ନିରାକରଣ ସମ୍ପର୍କରେ ସଚେତନା ରାଲିର ଆୟୋଜନ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବ। ଏହି ସଚେତନା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ ପାନାମଣି ସରେନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ସମେତ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମ ଆଇନ 1986 ଅନୁସାରେ 14 ବର୍ଷ ପୂର୍ଣ୍ଣ କରିନଥିବା ଶିଶୁଙ୍କୁ କୌଣସି ପ୍ରକାରର ବୃତ୍ତି ଏବଂ ପ୍ରକ୍ରିୟାରେ ତଥା 15 ବର୍ଷରୁ 18 ବର୍ଷ ବୟସର କିଶୋରମାନଙ୍କୁ ବିପଦ ସଂକୁଳ ବୃତ୍ତି ଏବଂ ପ୍ରକ୍ରିୟାରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ।
ଆଜି ଆମର ଯେଉଁ ଶିଶୁ ଶ୍ରମିକ ନିରାକରଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ ପାଇଁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ରଥ ର ଆଜି ଉନ୍ମୋଚନ କରାଯାଉଛି। ଜୁନ 12 ତାରିଖ ଆପଣମାନେ ଜାଣିଛନ୍ତି, ILO ତରଫରୁ ଆଣ୍ଟି ଚାଇଲ୍ଡ ଲେବର ଡେ ପାଳନ କରାଯାଇଛି ଏବଂ ତାର ଲାଗି ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ମାଇଗ୍ରେସନ୍ ଜୋନ୍ ବ୍ଲକ୍ ରହୁଛି ଆଉ ଚାଇଲ୍ଡ ଲେବର ରିଲେଟେଡ୍ କେସେସ୍ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି, ତା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେଟା ଜିଲ୍ଲା ସାରା ଏହି ପ୍ରକାର ଆୱାରନେସ୍ ଆକ୍ଟିଭିଟିସ୍ କରାଯିବ ଏବଂ ଆସନ୍ତା କିଛି ଦିନ ଭିତରେ ମାସ୍ ରାଲି ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଅଫିସରୁ, ସବ୍ ଡିଭିଜନାଲ ଅଫିସରୁ ମଧ୍ୟ ରାଲି ମଧ୍ୟ କରାଯିବ। ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେନ୍ ପିଲାମାନେ ଯେଟା ସେମାନଙ୍କର ପଢ଼ବାର ଆଉ ଖେଳିବାର ବୟସ ସେଟା, ସେଥିରେ ସେମାନେ ଯେଉଁ ଆକ୍ଟିଭିଟିସ୍ ଗୁଡ଼ା ଚାଇଲ୍ଡ ଲେବରରେ ବାରଣ କରାଯାଇଛି, ସେ ସବୁ ଆକ୍ଟିଭିଟିସ୍ ଗୁଡ଼ାରେ ପିଲାମାନକେ ସେମାନେ ଏମ୍ପ୍ଲୟ ନାଇଁ କରୁନ୍। ସେଥିରେ ସେଟା ଗୋଟେ କ୍ରିମିନାଲ ଆକ୍ଟ ଏବଂ ସେଥିରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରାବଧାନ ରହିଛି। ଆଉ ତା ଛଡ଼ା ସେ ଫ୍ୟାମିଲିଜ୍ ମାନେ ଯେନ୍ ମାନେ ପରିସ୍ଥିତିମୂଳକ ସେମାନେ ବାଧ୍ୟତାମୂଳକ କି ସେମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ପିଲାମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏଟା ସଚେତନ କରାଯାଉଛି ଯେ ସେଟା ଇଲିଗାଲ ହେ। ଯେଉଁ ପ୍ରକାରର ସାହାଯ୍ୟ ଦରକାର ସେମାନେ ପ୍ରଶାସନ ପାଖକୁ ସେମାନେ ଆସିବେ, ନହେଲେ ପ୍ରଶାସନ ମଧ୍ୟ ସେସବୁ କେସେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି ସେ ପରିବାରର ପରିସ୍ଥିତିକୁ ବଦଳାଇବା ଚେଷ୍ଟା କରିବେ।